ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ସ୍ତ୍ରୀକୁ ପିଟି ପିଟି ମାରିଲା ସ୍ୱାମୀ। ଭୁବନେଶ୍ୱର ଶହୀଦନଗର ଥାନା ବାସୁଆଘାଇରେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ମୃତ ମହିଳାଙ୍କ ନାଁ ନୀଳିମା। ମାମଲାରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ପାରିବାରିକ କଳହକୁ ନେଇ ଅଭିଯୁକ୍ତ ନିଜ ସ୍ତ୍ରୀକୁ ପିଟି ପିଟି ନୃଶଂସ ଭାବରେ ହତ୍ୟା କରିଥିବା ସୂଚନା ମିଳିଛି। ଅଭିଯୁକ୍ତ ସ୍ୱାମୀର ନାଁ ସୌଭାଗ୍ୟ ରଞ୍ଜନ ଦାସ। ତେବେ କେଉଁ ଘଟଣାକୁ ନେଇ ପାରିବାରିକ କଳହ ଲାଗି ରହିଥିଲା, ସେ ନେଇ ପୋଲିସ ଖୋଳତାଡ଼ ଚଳାଇଛି। ଗତକାଲି ରାତିରେ ଏ ହତ୍ୟାକାଣ୍ଡ ଘଟିଛି। ଏ ସମ୍ପର୍କରେ ପଡ଼ୋଶୀଙ୍କଠାରୁ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବାବଦରେ ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବି, ଏ ବାବଦରେ ବର୍ତ୍ତମାନ ସୂଚନା ମିଳିପାରୁଛି କିମ୍ବା ଜଣାପଡ଼ୁଛି ପ୍ରକୃତରେ କାରଣ କ'ଣ ହୋଇପାରେ? ଏମିତି କ'ଣ ପାରିବାରିକ ବିବାଦ ଥିଲା ଯେଉଁଥିପାଇଁ ଏଭଳି ଏକ ଉଗ୍ରରୂପ ନେଲା ଏବଂ ଶେଷରେ ସ୍ତ୍ରୀକୁ ପିଟି ପିଟି ସ୍ୱାମୀ ହତ୍ୟା କରିଛି? ଆଲୋକ।
ହଁ, ନିହାତି ଭାବରେ ଗୋଟେ ଅଭାବ, ଭୁବନେଶ୍ୱର ରାଜଧାନୀ ଉପକଣ୍ଠରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଶହୀଦନଗର ଥାନା ଅନ୍ତର୍ଗତ ବାସୁଆଘାଇର ଦୁର୍ଗାପୁର ପାଟଣାରେ ଏ ଘଟଣାଟି ଘଟିଛି, ଯେଉଁଠି ସ୍ୱାମୀ ତାର ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା କଥା ଅଭିଯୋଗ ଆସୁଛି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚିକି ଆପଣ ଦେଖିବେ ବର୍ତ୍ତମାନ ଇନକ୍ୱେଷ୍ଟ ଆରମ୍ଭ କରିଛି, ପଞ୍ଚନାମା ଯେଉଁଟା କହନ୍ତି କରୁଛି। ଏବଂ ଏ ଘଟଣାରେ ଯିଏ ତାର ସ୍ୱାମୀ, ଯିଏ ଅଭିଯୁକ୍ତ ସୌଭାଗ୍ୟ ରଞ୍ଜନ ଦାସ, ତାଙ୍କୁ ବର୍ତ୍ତମାନ ପୁଲିସ ଥାନା ମାନେ ଗିରଫ କରିକି ଥାନାକୁ ପଠେଇଛି। କଥା ହେଉଛି, ଆଖପାଖ ଲୋକ, ତାଙ୍କ ପରିବାର ଲୋକଙ୍କର କହିବା କଥା କି ପୁଅର ପରିବାର ଲୋକଙ୍କର କହିବା କଥା କି ପୁଅ ଏବଂ ବୋହୂ ଭିତରେ ବିଭିନ୍ନ କାରଣକୁ ନେଇକି ଅନେକ ସମୟରେ ପାଟିତୁଣ୍ଡ ହୁଏ ଏବଂ ପୁଅର ମାନସିକ ଟିକେ ମାନେ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ରହିଛି ଏବଂ ଏ ବାବଦରେ ସେ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଗୋଟେ ଘରୋଇ ଡକ୍ଟରଙ୍କ ପାଖରେ ମଧ୍ୟ, ସାଇକାଟ୍ରିଷ୍ଟଙ୍କ ପାଖରେ ଟ୍ରିଟମେଣ୍ଟ ମଧ୍ୟ ହେଉଥିଲେ। ଯେହେତୁ ବୋଧ ହୁଏ ଗତକାଲି ମଧ୍ୟ ତାଙ୍କ ଭିତରେ କୌଣସି ଛୋଟ ଛୋଟ ଘଟଣାକୁ ନେଇକି ମଧ୍ୟ ଝଗଡ଼ା ହେଇଥିଲା ଏବଂ ସେଇ ସମୟ ଭିତରେ ହୁଏତ ତାଙ୍କୁ ପିଟିକି ସେ ମାରିଥାଇ ପାରନ୍ତି, ଏଇଟା ସନ୍ଦେହ ହେଉଛି। କିନ୍ତୁ ପୁଅର ପରିବାର ଲୋକ, ଅର୍ଥାତ୍ ପୁଅର ବାପା କିନ୍ତୁ ରୋକଠୋକ ସିଧାସଳଖ କହୁଛନ୍ତି କି ପୁଅ ପିଟି ପିଟି କେବେ ମାରିନାହିଁ ବୋଲି ଏକଥା କହୁଛନ୍ତି। ଅନ୍ୟପଟେ ଝିଅର ପରିବାର ଲୋକଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ସେମାନେ ମଧ୍ୟ କହୁଛନ୍ତି କି ଯେହେତୁ ଝଗଡ଼ା ହୁଏ, ଏ ତାକୁ ମାରପିଟ କରନ୍ତି, ତେଣୁ ବୋଧ ହୁଏ ଦେହରେ ଦାଗ ରହିଛି, ତେଣୁ ଏଇଟା ସନ୍ଦେହ କରୁଛି କି କେଉଁଠି ନା କେଉଁଠି ସେ ତାଙ୍କୁ ପିଟିକି ମାରିଥାଇ ପାରନ୍ତି। ଏକଥା ତାଙ୍କ ଝିଅର ପରିବାର ଲୋକ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ପୁଲିସ ଡେଡ୍ ବଡିର ପଞ୍ଚନାମା କରିଛି ଏବଂ ବର୍ତ୍ତମାନ ପୁଲିସ ତାଙ୍କ ଏଇ ବଡିକୁ ନେଇକି ବର୍ତ୍ତମାନ ପୋଷ୍ଟମର୍ଟମ କରିବ। ପୋଷ୍ଟମର୍ଟମ ପରେ ଜଣାପଡ଼ିବ କି ଏ ପ୍ରକୃତରେ ଡେଥର ରିଜନଟା କ'ଣ, କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହେଇଛି। ଯଦିଓ ପରିବାର ପୁଅ ଘର ଲୋକ ଗୋଟେ କଥା ଯୁକ୍ତି ବାଢ଼ୁଛନ୍ତି, ଝିଅର ପରିବାର ଲୋକ, ତାଙ୍କ ଭଉଣୀ ଆଉ ଗୋଟେ ଯୁକ୍ତି ବାଢ଼ୁଛନ୍ତି, ତାଙ୍କୁ ହତ୍ୟା କରାଯାଇଥିବା କଥା କହୁଛନ୍ତି। ତେଣୁ ବାସ୍ତବିକ ପୋଷ୍ଟମର୍ଟମ ରିପୋର୍ଟ ହିଁ ସ୍ପଷ୍ଟ କରିବ କି ପ୍ରକୃତରେ କେଉଁ କାରଣ ପାଇଁ ଏ ଘଟଣାଟି ଘଟିଛି। କିନ୍ତୁ ଏହା ସତ୍ୟ ଯେ ପରିବାର ଭିତରେ ଗୋଟେ କଳହ ରହୁଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଭିନ୍ନ କାରଣକୁ ନେଇ କଳହ ରହୁଥିଲା ଏବଂ ପୁଅ 108ରେ ଆଟେଣ୍ଡାଣ୍ଟ ହିସାବରେ କାମ କରନ୍ତି ଏବଂ ଯେହେତୁ ତାର ମାନସିକ, ତାଙ୍କ ପରିବାର ଲୋକ କହୁଛନ୍ତି, ପୁଅର ପରିବାର ଲୋକ, କିନ୍ତୁ ପୋଲିସ ଏ ବାବଦରେ ଗୋଟେ ହତ୍ୟା ମାମଲାଟେ ରୁଜୁ କରିକି ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରିଛି। ଯେହେତୁ ବଡ଼ିରେ ଅନେକ ଗୁଡ଼ିଏ କ୍ଷତ ମାନେ ଦାଗ ଚିହ୍ନ ରହିଛି ଏବଂ ବିଶେଷ କରି ମୁହଁର ଗୋଟେ ପାର୍ଶ୍ୱରେ, ମାନେ ଓଠ ଥୋଡ଼ ପାଖରେ ଯେଉଁଟା କହୁଛନ୍ତି, ସେଇଠି ହିଁ ଦାଗ ରହିଛି। ତେଣୁ ଏଇ ଘଟଣାରେ ପୁଲିସ କି ମାନେ କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛି ଏବଂ ପୋଷ୍ଟମର୍ଟମ ପରେ ସବୁ ଜିନିଷ ସାମ୍ନାକୁ ଆସିବ। କିନ୍ତୁ ଆମେ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଯେଉଁଥିରେ ସେମାନେ କହୁଛନ୍ତି କି ଝିଅର ପରିବାର ଲୋକ କି ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଆମେ ଯଦି ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଝିଅର ପରିବାର ଲୋକ ବାସ୍ତବିକ କହୁଛନ୍ତି କ'ଣ, ଆମେ ମ୍ୟାଡ଼ାମ୍ କହିବେ, ପ୍ରକୃତରେ ଆପଣଙ୍କୁ କେତେବେଳେ ଖବର ମିଳିଲା ଏବଂ ଆସିକି ଏଠି କ'ଣ ଦେଖିଲେ କ'ଣ?
ଆମକୁ 9:30 ବେଳକୁ ଘରୁ ଫୋନ୍ ଆସିଲା ଯେ ଯା ଝିଅ ନାହିଁ ବୋଲି କହୁଛନ୍ତି। ଆମେ ସେଇଠୁ ସାଙ୍ଗେ ସାଙ୍ଗେ ଆସିଲୁ। ମୁଁ କହିଲି ସତ ହେଇଥିବ କ'ଣ, ସେତେ ଆସିଲୁ ସାଙ୍ଗେ ସାଙ୍ଗେ। ଆସିକି ଦେଖିଲା ବେଳକୁ ମରିକି ଶୋଇଛି।
ମୋତେ କ'ଣ ସନ୍ଦେହ କ'ଣ ହେଉଛି?
ତାକୁ ତ ସମସ୍ତେ କହୁଛନ୍ତି ମାରିଦେଇଛନ୍ତି ବୋଲି। ସେ
ଦାଗ ଫାଗ କିଛି ଅଛି?
ସେଇଠି ତ ଦାଗ ଅଛି ମାରିବାର। ମୋତେ ତ 12ଟା ରାତିରେ ଫୋନ୍ କରିଥିଲା। ମୁଁ
କ'ଣ ପାରିବାରିକ କଳହ ଗୋଟେ ହୁଏ ନା କ'ଣ?
ପାରିବାରିକ ନୁହଁ, ସେ ଯିଏ ତା ସ୍ୱାମୀ ସିଏ ହିଁ ଟିକେ ପାଗଳ ବୋଲି କୁହନ୍ତି, କିନ୍ତୁ ସେ ଦୁଇ ଜଣଙ୍କୁ କଳି ଝଗଡ଼ା କାହା ଘରେ ନାହିଁ, ସ୍ୱାମୀ ସ୍ତ୍ରୀ ମାନେ ତ ଝଗଡ଼ା ଅଛି, ଝଗଡ଼ା ହେଇଥିଲା। କିନ୍ତୁ କାଲି ରାତିରେ କ'ଣ ହେଇଛି ମୁଁ ଜାଣିନି। ମୋତେ କିନ୍ତୁ ଫୋନ୍ କରିଥିଲା, ମୁଁ ଶୋଇପଡ଼ିଥିଲି, କିନ୍ତୁ ମୁଁ ଫୋନ୍ ଉଠେଇନି। ଗୋଟେ ଥର ରିଙ୍ଗ କରିଥିଲା 12ଟା ରାତିକି, ମୁଁ ଶୋଇପଡ଼ିଛି ଆଉ ମୁଁ ଉଠେଇନି। ମୁଁ ସକାଳୁ ଉଠିକି ବାରମ୍ବାର ବାରମ୍ବାର ଫୋନ୍ ଲଗାଉଛି, କିଏ ଉଠଉନାହାନ୍ତି କି କିଛି କହୁନାହାନ୍ତି। ତାପରେ ଏଇଠୁ ଆମ ଘରଠି ଫୋନ୍ କଲେ, ଆମ ଘରଠୁ ସେଇଠୁ ବୋଉ ଆମକୁ ଫୋନ୍ କରିକି କହିଲା ଯେ ଝିଅ ନାହିଁ, ଆଉ ସେ କହୁଛନ୍ତି ଝିଅ ଦେଖିକି ଟିକେ ଆସିବ, ସତ କହୁଛନ୍ତି ମିଛ କହୁଛନ୍ତି।
ଆପଣ ଶୁଣୁଥିଲେ କି ଯେଉଁଠି ପୁଲିସ ବର୍ତ୍ତମାନ ଆର ପୋଷ୍ଟମର୍ଟମ ପରେ ହିଁ ସବୁ ଜିନିଷ ସାମ୍ନାକୁ ଆସିପାରିବ, ପ୍ରକୃତରେ ମୃତ୍ୟୁର କାରଣଟି କ'ଣ ରଖେ, କେଉଁଭଳି ପରିସ୍ଥିତିରେ ହେଲା
ମୃତ୍ୟୁର କାରଣ କ'ଣ ଏବଂ ପୋଲିସ ହୁଏତ ପୋଷ୍ଟମର୍ଟମ କରିବା ପରେ କଥା ସ୍ପଷ୍ଟ ହୋଇପାରେ, କିନ୍ତୁ ଉଭୟ ପକ୍ଷଙ୍କ ଅଭିଯୋଗକୁ ପୋଲିସ ଗ୍ରହଣ କରି କିଭଳି କ'ଣ ତଦନ୍ତ କରୁଛି।